ସାର୍, ଟିକେ ମନ୍ଦିର ମୁଣ୍ଡିଆ ମାରିଦେବା ଯିବା। ସାର୍, ମନ୍ଦିର।
ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଫଳରେ ଆଜି ସେ ପ୍ରଶାନ୍ତ ଜଗଦେବ ସେ ଅର୍ଡ଼ରଟା କମ୍ୟୁନିକେଟ୍ ହେଲା ପରେ ଆଜି ଲୋକାଲ୍ ମାଜିଷ୍ଟ୍ରେଟ୍ ତାକୁ ଗ୍ରହଣ କରିଛନ୍ତି ଏବଂ ତାକୁ ପିଆର୍ ବଣ୍ଡରେ, ଯେହେତୁ ବାଣପୁର କୋର୍ଟ ଷ୍ଟ୍ରାଇକ୍ ଅଛି, ପିଆର୍ ବଣ୍ଡରେ ତାକୁ ବେଲ୍ରେ ଛାଡ଼ି ଦେଇଛନ୍ତି।
କ'ଣ କ'ଣ କଣ୍ଡିସନ୍ ରହିଲା?
ଯାହା ମାନ୍ୟବର ସୁପ୍ରିମକୋର୍ଟ କଣ୍ଡିସନ୍ କରିଥିଲେ ଯେ ସେ ଗୋଟେ ବର୍ଷ ଯାଏଁ ତାଙ୍କ ଚିଲିକା କନଷ୍ଟିଚୁଏନ୍ସିକୁ ଆସିବେ ନାହିଁ। ଯଦି ଆସିବେ, ତାହେଲେ କଲେକ୍ଟରଙ୍କ ପରମିସନ୍ ନେଇକି ଆସିବେ ଏବଂ କୌଣସି ସଭା ସମିତିରେ 5 ଜଣରୁ ଅଧିକାରେ ରାଜନୈତିକ ସଭା କରିପାରିବେ। ତା ଛଡ଼ା ଅନ୍ୟ କୌଣସି କଣ୍ଡିସନ୍ ନାହିଁ। 30,000 ଦୁଇଟା ବ୍ୟକ୍ତିଗତ ମୁଚାଲିକାରେ ଲୋକାଲ୍ ସିକ୍ୟୁରିଟିରେ ତାକୁ ବେଲ୍ରେ ଛାଡ଼ି ଦେଇଛନ୍ତି, ପିଆର୍ ବଣ୍ଡରେ ଛାଡ଼ିଛନ୍ତି।
ସାର୍, ଟିକେ ମନ୍ଦିର ମୁଣ୍ଡିଆ ମାରିଦେବା ଯିବା। ସାର୍, ମନ୍ଦିର।